ଘରର।
ସାର୍, ମୁଁ ତ କେବଳ ଆପଣଙ୍କ ଅପେକ୍ଷାରେ ଥିଲି।
ମୋ ଆସିବାରେ ଟିକେ ଲେଟ୍ ହେଇଗଲା। ସେଇଥିପାଇଁ ବାଟରେ ଆସିଲା ବେଳକୁ ତମ ପାଇଁ ଏଇ ନେକଲେସଟା ଦେଖିଲ କେମିତି?
ନେକଲେସ୍? ସାର୍, ଆର ଦାମ କେତେ?
ଆରେ ପଲ୍ଲବୀ, ତମ ଠାରୁ କିଛି ଅଧିକ ନୁହେଁ, ତଥାପି 1 ଲାଖ।
ସାର୍, ନିଜେ ହାତରେ ଗୋଟେ ପିନ୍ଧେଇ ଦିଅନ୍ତୁ ନା।
ଓକେ, ଠିକ ଅଛି।
ସାର୍, ଆପଣ ଭିତରକୁ ଆସନ୍ତୁ, ମୁଁ ଆସୁଛି।
ଆରେ, ବିନୟ ବାବୁ ପାଇଁ ମଧ୍ୟ ଆଣିଛି, ବୁଝିଲି ତାର କଥା।
ଏଇ ନିଅନ୍ତୁ ସାର୍, ବିନୟ ବାବୁଙ୍କ ଉପହାରଟା।
ସାର୍, ଠେଙ୍ଗା କଣ ହବ ସାର୍?
ଓହୋ, ବୁଝିପାରୁନ କର୍ମ? ଦ୍ୱାରପାଳ ହେଇ ତମେ ଦ୍ୱାର ଜଗିବ, ଭିତରକୁ କେହି ପଶି ନ ଆସନ୍ତି। ସାର୍, ମୁଁ କଣ କିଛି ଭୁଲ କହିଲି?
ଏକଦମ ଠିକ କଥା କହିଲ ପଲ୍ଲବୀ। ମାନିବାକୁ ପଡ଼ିବ ତମ ମାଇଣ୍ଡ। ତମର ତ ପ୍ରେଜେଣ୍ଟ ମାଇଣ୍ଡ ପୁରା ଭଲ ଅଛି।
ସାର୍, ଆପଣ ଭିତରକୁ ଆସନ୍ତୁ, ମୁଁ ଅପେକ୍ଷା କରୁଛି।
ରୁହ ପଲ୍ଲବୀ। ଆରେ, ତମ ଦେହ ସହିତ ମୁଁ ମିଶି ପାରିବିନି।
ସାର୍, କାହିଁକି ସାର୍?
କାରଣ ତମ ହାତରେ ଶଙ୍ଖା ଅଛି, ହାତରେ ସିନ୍ଦୁର ଅଛି। ଶଙ୍ଖା ସିନ୍ଦୁର ଥାଇ ତମ ସ୍ୱାମୀଙ୍କ ଉପସ୍ଥିତିରେ ଏମିତି ହବାଟା ଅପମାନ ହବ।
ତାମାନେ ଆପଣ କହୁଛନ୍ତି ମୁଁ ଏ ଶଙ୍ଖା ସିନ୍ଦୁର ଖୋଲିଦେବି? ଠିକ ଅଛି ସାର୍, ମୁଁ ଖୋଲି ଦଉଛି।
ଆଜି ଭଳି ସାବିତ୍ରୀ ବ୍ରତରେ ତମେ ଶଙ୍ଖା ସିନ୍ଦୁର ନିଜ ହାତରେ ଖୋଲିଦେବ?
ଆଉ ସାର୍, ଆପଣ ତ ନିଜେ କହିଲେ।
ମୁଁ କହିଲି ତମେ ଖୋଲିଦବ, ଏଇଟା ଗୋଟେ କଥା? ଆରେ ପଲ୍ଲବୀ,
ସାର୍।
ସିଏ କରିବାଟା ଅତ୍ୟନ୍ତ
ମୁଁ ବଞ୍ଚି ଥାଉ ଥାଉ।